ଓ।
ଚାଲି ଚାଲିଲେ ଯେମିତି ପଦ୍ମ ଫୁଲ ଫୁଟୁଛି।
କଣ କହୁଛ ଭାଇ?
ବେଶୀ ଚାଲିଲା ବେଳକୁ ଟେକେଇ ଯାଉଛି।
ହଁ।
ଲୁଗା ଟେକେଇ ଯାଉଛି। ସେ ଗୋଇଠି ଗୁଡା ଯେମିତି ଦେଖାଯାଉଛି, ଯେମିତି ପଦ୍ମ ପାଖୁଡ଼ା।
ଆରେ ଭାଇ, ତମେ ଚାଲି ଦେଖି କଣ ଏମିତି କହିଲଣି? ଆଉ ଗୁଣ ବିଷୟରେ ଜାଣିଲେ ତମେ ପୁରା ବାଇଆ ହେଇଯିବ।
କି କଣ?
ପୁରା ମାନେ ତା ଗଳାଟା, ଆଉ ତା ଗଳା ଶୁଣିଲେ ବା କୋଇଲି ଡରିକି ପଳେଇବେ। ହଁ, ଏ ଯୋଉ ଲତା ମଙ୍ଗେଶକର ମରିଗଲେ, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛି।
ସତେ ନା ରେ?
ହଁ ବା।
ଏତେ ଗୁଣର ଅଧିକାରୀ ସେ?
ହଁ।
ଟିକେ ମୋ ସାଙ୍ଗରେ କଥା।
ଆଉ ମୁଁ କହୁଛି ପାତାଳେନି ଭାଇଙ୍କର ପଦ ଜୀବନ ଟିକେ କହିଲ, ଭାଇ ଶୁଣିବେ।
ମଉସା, ନମସ୍କାର।
କି କଣ୍ଠ ବେ!
ହଁ।
ଛକିକି ରଖିଥିବ ବାହାରି ଭୟସ ଦେଖିଲୁ ନା? ନମସ୍କାର କଲା, ସେ କେମିତି ଶୁଭିଲା ଦେଖିଲୁ?
ଆଉ ମୁଁ କହୁନଥିଲି ଭାଇ, ତା ଭୟସ ଶୁଣି ତମେ ଏମିତି ଦାନ୍ତ ଦେଖେଇଲଣି, ଆଉ ଗୁଣ ବିଷୟ ଜାଣିଲେ ତୁମେ ପୁରା ବାଇଆ ହେଇଯିବ।
ଆଉ କଣ ଗୁଣ ଜାଣିଛୁ?
ଆଉ ଏକ୍ସଟ୍ରା କ୍ୱାଲିଟି ଗୁଣ ଅଛି।
କଣ ବେ?
Dancing and singing.
Dancing and singing?
ହଁ। କଣ?
ଆଉ କହିଲୁ ଟିକେ, ଗୋଟେ ଗୀତ ଗାଇକି ଟିକେ ଡ୍ୟାନ୍ସ।
ଆଉ ମୁଁ କହିଦଉଛି, ପାତାଳେନି, ଟିକେ ପଦ ଜୀବନ ଗୀତ ଟିକେ ଗାଇକି ଶୁଣିଲ, ଭାଇ ଶୁଣିବେ।
କାଗଜରେ ଲିଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲିଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବା, ମରିବା ଯାଏ ରହିଥିବା।
ତାକୁ କହ ଟିକେ ଗୋଟେ ଗୀତ ଗାଇ ଟିକେ ଡ୍ୟାନ୍ସ।
ସାଙ୍ଗେ ସାଙ୍ଗେ ମୁଁ କହୁଛି ପାତାଳେନି।
ଡ୍ୟାନ୍ସ କରିବେ।
ଭାଇ କହୁଛନ୍ତି ଟିକେ ଡ୍ୟାନ୍ସ କରିବା ପାଇଁ।
ମୁଁ ଡ୍ୟାନ୍ସ କରୁଛି, ହେଲେ ତମେ ମୋ ସହିତ ତାଳକୁ ତାଳ ମିଶିକି ଡ୍ୟାନ୍ସ କରିବ ତ?
ଏଇ ମତେ କହୁଛୁ, ମୁଁ ଟିକେ
ତମେ ନ ନାଚିଲେ ଗୋଟେ ଏକୁଟିଆ ନାଚିଲେ ଭଲ ଲାଗିବ?
ତମେ ନାଚିବ ତ? ନାଚିବ ତ? ତାହେଲେ ଏଇ ଦେଖ ମୋ ନାଚ।
କଣ?
ଏଇ ଯୋଉ ଡ୍ୟାନ୍ସ ହଉଛି।
ହଁ।
କଣ କରିବି କହିଲୁ?
କଣ ଭାଇ, କଣ ଏମିତି କଣ ହଉଛି?
ନାହିଁ।
କଣ ନାହିଁ? ଓ ଭାଇ, ସେଇଟା ଭାଇଲୋ, ଅସଲ କଥା ତମକୁ କହିବାକୁ ମୁଁ ଭୁଲି ଯାଇଛି।
ପକେଇଦେଲେ, ଟିକେ ପକେଇଦେଲେ।
ମୁଁ ତମ ପାଇଁ ଯୋଗାଡ଼ କରିକି ଆଣିଛି। ହଁ।
ଆଣିଥିଲୁ?
ଆଣିଛି, କିନ୍ତୁ ରଟା ପାଣି।
ଏବେ?
ହଁ, ମାରିଦିଅ, ମାରିଦିଅ, ମାରିଦିଅ।
ଏ ବିନା ପାଣିରେ ମାରିଦେ।
ହଁ, ମାର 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 ମାର, ପୁରା ଜାଣି ଜାଣି ଯିବ ତମ ଭିତରଟା ଏଇନା। ଆଉ ଟୋକା ପୁରା ରେଡି ଆଉ ପୁରା। ଓହୋ ହୋ ହୋ, ଜାଣି ଜାଣି ତ ପୁରା ରଟା ମାରିଦେଲ ଆଉ।
ଏ ବର୍ତ୍ତମାନ ଯୋଉ ଟାଇମ ର କିଛି
ଆଉ ଟୋକାଟା ରେଡି ଆଉ। ନାଚ ନାଚ ଉର୍ବଶୀ, ନାଚ। ଏ ଭାଇ, ମତେ ଛାଡ଼ ଭାଇ।
ଏବେ ତୋ ସ୍ତ୍ରୀ କହ।
ହଁ, କଣ କହିବି?
ମୁଁ ଦେଖିବ।
କଣ ଦେଖିବ? ତମ ନିଶା ପ୍ରବଳ ହେଇଗଲା, ଅଗର କଣ କଥା କହୁଛ? କଣ ଦେଖିବ କଣ?
ମୁଁ ଦେଖିବ।
ଓହୋ, ମୁଁ ଦେଖିବ ଭାଇ।
ଏ ମୁଁ ଦେଖିବ, ମୋ ଛୁଆ ନେବେ।
ଏ ଭାଇ, ତମ ମୋ ଛୁଆ ଦେବେ ମୁଁ କହିଲି।
ମୋ ଛୁଆ ନେବେ। ତୁ କଣ ଭାବୁଛୁ ମତେ ଏତେ ଛୋଟ ଲୋକ ମୁଁ?
ଦିଅ, ଦିଅ।
ଏଇ ନିଅ।
ସବୁ ସବୁ ନେଇଯାଅ।
ଏଇ ନିଅ।
ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ କହୁଛି
ନେଇ ଯା ସବୁ।
ମୋ ଛୁଆ ଦେଲେ ତମେ ମୋ ଦେଖାଅ।
ମୁଁ ମୁହଁ ଦେଖେଇବି ଯେ, କିନ୍ତୁ ଗୋଟେ କଣ୍ଡିସନରେ। ମୁଁ ଯୋଉଟା ଶୁଣିଥିଲି ସେଇଟା ପଚାରିଥିଲି, ରାଗିବନି ତ?
ପଚାର, ଯାହା ଜାଣିଛି।
ମୁଁ ବି କଣ ଅଙ୍କଲ କେତେ ଭଲ ଲୋକ ବୋଲି ମୁଁ ମାନେ ବିଶ୍ୱାସ କରିପାରିବି। ମାନେ କଥା କଣ କି, ମାନେ ସେ ଯୋଉ ଅଲରାଉଣ୍ଡର ଅଗସ୍ତ୍ୟ କିଏ?
ଶଳା ଚୋର, ଚୋଠା, ପୁରା ମାର। ଏ ଶଳା କଥା ନା ଧରନା, ଏଟା ପୁରା ବୋକା ହାରାମି।
ଇଏ ବାପରେ!
ଚୋର ଚୁଟିଆ ଶଳା, ଟାଉଟର ବଦମାସ ଶଳା ଲୋଟା। ଏଟା ହାରାମି, ତା ନା ଧରନା।
ନାଇଁ, ତମେ ରାଗିବନି ତ? ଏଇ ଯୋଉ ରୂପସୀ ମ୍ୟାଡାମଙ୍କ ବାପା ମଲେ କେମିତି?
କଣ ତମେ କହିଲ? ଅସୁବିଧା କୋଉଠି ରହିଲା?
ଏ, ଏ କଣ ମେନ୍ ଜାଗାରେ ହାତ ମାରି ଦଉଛି?
ଆଁ? କଣ ନା ମେନ୍ ଜାଗାରେ ହାତ ମାରିଦେଲା?
ହଁ।
ଆଁ?
ଏ।
କଣ?
ମୋ ନିଶା କମିଗଲା।
ଆସିକି ଥୁଆ ହେଇଛି, ପିଇଦଉନା।
ନିଶା କମିଗଲା, ମୁଁ ମେନ୍ ଜାଗାରେ ହାତ ମାରିଦେଲା।
ହଁ।
ମଦ
ହଁ, ପିଅ ପିଅ। ନାଇଁ, ଗୋଟେ ଅଜବ ଲୋକ ତମେ, ଗୋଟେ ମେନ୍ ଜାଗାରେ ତାଙ୍କର ହାତ ମାରିଦେଲ। ଛାଡ଼ିଗଲା, କଣ କରିବ ଏଇଟା? ପିଅ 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 ଭାଇ, ହଁ, ପିଅ। ଭାଇ, କଣ ସେ ପଚାରୁଥିଲା ଟିକେ କହୁନାହାନ୍ତି।
ରୂପସୀ ମ୍ୟାଡାମଙ୍କ ବାପା ମଲେ କେମିତି?
ରୂପସୀ ମ୍ୟାଡାମଙ୍କ ବାପା?
ହଁ।
ହେ ଶଳା।
କଣ?
ସେ ସେଥିରେ ବି ସେ ଶଳା ଅଲରାଉଣ୍ଡର।
ଅଲରାଉଣ୍ଡର?
ହଁ।
ତାପରେ କଣ କଲା?
ରୂପସୀ ମ୍ୟାଡାମକୁ ମୋ ଭଣଜା ଭଲ ପାଉଥିଲା।
ହଁ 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 ହଁ, ହେଇଥାନ୍ତା।
ବାହାଘର ହେଇଥାନ୍ତା। ଇଏ ଶଳା ଅଲରାଉଣ୍ଡର ଶଳା ତା ଭିତରେ ପଶିକି ବାହାଘର ଭାଙ୍ଗିଦେଲା ଆଉ।
ତାପରେ କଣ ହେଲା?
ଯେମିତି ବାହାଘରଟା ଭାଙ୍ଗିଗଲା, ଏ ସେ ରୂପସୀ ମ୍ୟାଡାମଙ୍କ ବାପା ଯିଏ ଅତି ଭଦ୍ର ଲୋକ।
ହଁ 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 ଭାଇ।
ଜଣେ ସ୍କୁଲ ମାଷ୍ଟର ସିଏ।
ହଁ ପରା।
ହଁ, ତାକୁ ବାଧିଲା।
ହଁ, ବାଧିବା କଥା।
ହଁ।
ବାଧିବନି କେମିତି?
ନା, ଯେତିକି ବାଧିଲା ବାଧିଲା, ଇଏ ଶଳା ଅଲରାଉଣ୍ଡର ତାଙ୍କ ଗାଁ ଲୋକଙ୍କୁ ପଇସା ପତ୍ର ଦେଇକି ଶିଖେଇଦେଲା।
କଣ ଶିଖେଇଲା?
କହିଲା, ତମେ ସେ ମାଷ୍ଟରକୁ ଚିଡ଼ା। କଣ ଚିଡ଼େଇବ?
କଣ ଶିଖେଇବ?
ପଚାରିବ, ହଁ ମାଷ୍ଟର, ତମ ଝିଅ ବାହା ହେଲାନି? ଓ ମାଷ୍ଟର, ତମ ଝିଅ ବାହା ହେଲାନି?
ତାହେଲେ ଏମିତି କହିକି ଚିଡ଼େଇଲେ?
ଏମିତି ଚିଡ଼େଇଲେ, ତାକୁ ବାଧିଲା।
ଆଉ ବାଧିବ।
ଅତି ଭଦ୍ର ଲୋକଟା ସେ।
ହଁ ହଁ ହଁ
ଆଜିରେ ସ୍କୁଲ ଛୁଟି କରିଦେଇକି ସ୍କୁଲ ଫେଲରେ ରସି ଦେଇଦେଲା।
ହେ ଭଗବାନ!
ରୂପସୀ ମ୍ୟାଡାମ ବାବା ରସି ଦେଇକି ଖତମ।
ହେଇଗଲା।
ଏ ଶଳା ସବୁ ଅଲରାଉଣ୍ଡର।
ଆଚ୍ଛା ଆଚ୍ଛା, ଇଏ ଭାଇ, ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି। ରୂପସୀ ମ୍ୟାଡାମଙ୍କର ବାହାଘରଟା ଭାଙ୍ଗିଲା କି ସେଇ ଅଲରାଉଣ୍ଡର?
ଯାହା କରୁଥିବା ସବୁ ସେ
ତାହେଲେ ସବୁ ସେଇ ଆଉ। ଆଚ୍ଛା ଇଏ ଭାଇ, ଆଉ ଗୋଟେ କଥା ଶୁଣିଥିଲି, ଏ ଯୋଉ ତମର ଡାକ୍ତର ଭଣଜା ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥାଟା କଣ ସତ? ଆଁ?
ତୁ ମିଛ ବେ।
ମିଛ କଥା?
ଏ ମୋ ଭଣଜାଟା ଭାରି ଭଦ୍ର ପିଲା।
ହଁ ହଁ, ଭଦ୍ର।
ବଢିଆ ପିଲା। ଏ ସିଏ ମାରିବ ନା?
ନା ନା।
ଇଏ ଶଳା ସେଇ ଅଲରାଉଣ୍ଡର।
କଣ କଲା ଅଲରାଉଣ୍ଡର?
ଅଲରାଉଣ୍ଡର କଣ କଲା ନା, ସେ ଯୋଉ ଇଞ୍ଜେକ୍ସନ ଟା ଛୁଆକୁ ଦିଆଗଲା, ସିଏ ଶଳା କମ୍ପାଉଣ୍ଡରକୁ ପଇସା ପତ୍ର ଦେଇକି ଅଲରାଉଣ୍ଡର ହାତ କଣ ନେଲା।
ହଁ, ଇଞ୍ଜେକ୍ସନ। ଆରେ ଆରେ ଆରେ, ହଁ, ତାପରେ କଣ?
ସେ କମ୍ପାଉଣ୍ଡର ଶଳା ବିଷ ଇଞ୍ଜେକ୍ସନ ଲୋଡ କରିଦେଲା। ଆଚ୍ଛା, ଲୋଡ କରିବା ଦାୟିତ୍ୱ କମ୍ପାଉଣ୍ଡର।
ହଁ, କମ୍ପାଉଣ୍ଡର ଲୋଡ କରିଦେବ ନା ଆଉ।
ମୋ ଭଣଜା ଦାୟିତ୍ୱ ହେଲା ଫୋଡ଼ିବା।
ହଁ, ସେ ଫୋଡ଼ି।
ଆଉ ସେ ଜାଣିନି, ସେ ଇଞ୍ଜେକ୍ସନଟା ଫୋଡ଼ିଦେଲା। ଯେମିତି ଫୋଡ଼ିଦେଲା, ଚଢ଼ା ମରିଗଲା।
ଓହୋ।
ମୋ ଭଣଜାଟା ଭାରି ଭଦ୍ର ଲୋକ।
ତାହେଲେ ଏଥିପାଇଁ ସେଇ ଅଲରାଉଣ୍ଡର ନାହିଁ।
ଶଳା ପରମ ମା।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ହଉ ଭାଇ, ଆମର ଡେରି ହେଲାଣି, ମୁଁ କହୁଛି ସେ ତମକୁ ମୁହଁ ଦେଖେଇଦବ।
ଦେଖା, ମୁହଁ ଦେଖା।
ଏଥର ଭାଇ ମୁହଁ ଦେଖା।
ମୁହଁ ଦେଖା, ମୁହଁ ଦେଖା, ନିଶା ହେଇଗଲା, ମୁହଁ ଦେଖା।
ଭାଇ ଦେଖ, ବିଶ୍ୱ ସୁନ୍ଦରୀ ଯିଏ ଦେଖିଛି ସିଏ ଚମକି ପଡୁଛି।
ଏଇ।
ଆଁ, କଣ ହେଲା?
ଏ ତ ମୋ ସ୍ତ୍ରୀ ଭଳିଆ ଦେଖା।
ନା ନା ଭାଇ।